ଛତିଶଗଡ଼ ସୁକମାରେ ସୁରକ୍ଷା ବଳର ବଡ଼ ଧରଣର ଏନକାଉଣ୍ଟର, ଯେଉଁଥିରେ 14 ଯବାନ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଏମାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନକାଉଣ୍ଟର ପରେ 13 ଜଣ ଯବାନ ନିଖୋଜ ହୋଇଛନ୍ତି, ଯାହାପରେ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଆଜି ସକାଳୁ ସମ୍ପୃକ୍ତ ଜଙ୍ଗଲରେ ଅଧିକ ଫୋର୍ସକୁ ମୁତୟନ କରିବା ସହିତ କମ୍ବିଂକୁ ଜୋରଦାର କରାଯାଇଛି। ଗତକାଲି ସୁକମା କୋରାଗୁଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଖବର ମିଳିବା ପରେ କମ୍ବିଂ ଆରମ୍ଭ କରିଥିଲା ପୋଲିସ ଓ କୋବ୍ରା ବାଟାଲିୟନ। ଗତକାଲି ଅପରାହ୍ନରେ ହୋଇଥିବା ଏହି ଏନକାଉଣ୍ଟର ସନ୍ଧ୍ୟା ଯାଏଁ ହୋଇଥିଲା। ତେବେ ଏଥିରେ 4ରୁ 5 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ହେଲେ ଏବେ ଯାଏଁ ନକ୍ସଲଙ୍କ ମୃତଦେହ ମିଳିନାହିଁ। ଛତିଶଗଡ଼ ସୁକମାରେ ସୁରକ୍ଷା ବଳର ବଡ଼ ଧରଣର ଏନକାଉଣ୍ଟର, ଯେଉଁଥିରେ 14 ଯବାନ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଏମାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନକାଉଣ୍ଟର ପରେ 13 ଜଣ ଯବାନ ନିଖୋଜ ହୋଇଛନ୍ତି, ଯାହାପରେ ସର୍ଚ୍ଚ ଅପରେସନକୁ ଏବେ ଜୋରଦାର କରିଛି ସୁରକ୍ଷା ବାହିନୀ। ଆଜି ସକାଳୁ ସମ୍ପୃକ୍ତ ଜଙ୍ଗଲରେ ଅଧିକ ଫୋର୍ସକୁ ମୁତୟନ କରିବା ସହିତ କମ୍ବିଂକୁ ଜୋରଦାର କରାଯାଇଛି। ଗତକାଲି ସୁକମା କୋରାଗୁଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଖବର ମିଳିବା ପରେ କମ୍ବିଂ ଆରମ୍ଭ କରିଥିଲା ପୋଲିସ ଓ କୋବ୍ରା ବାଟାଲିୟନ। ତେବେ ଗତକାଲି ଅପରାହ୍ନରେ ହୋଇଥିବା ଏହି ଏନକାଉଣ୍ଟର ସନ୍ଧ୍ୟା ଯାଏଁ ହୋଇଥିଲା। ଏଥିରେ 4ରୁ 5 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏବେ ଯାଏଁ ନକ୍ସଲଙ୍କର ମୃତଦେହ ମିଳିନାହିଁ। ସୁରକ୍ଷାକର୍ମୀ ଏବଂ ବଡ଼ ଧରଣର ଏନକାଉଣ୍ଟର, ସୁରକ୍ଷା ବଳର ବଡ଼ ଧରଣର ଏନକାଉଣ୍ଟର ସୁକମାରେ, ଯେଉଁଥିରେ 14 ଯବାନ ଆହତ ହୋଇଛନ୍ତି, ରାୟପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅପରେସନ ପରଠାରୁ 13 ଯବାନ ନିଖୋଜ ହୋଇଛନ୍ତି। ସେପଟେ ଯଦି ଆମେ ଦେଖିବା, 3ରୁ 4 ନକ୍ସଲଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ 4ରୁ 5 ଜଣ ନକ୍ସଲ ନିହତ ହୋଇଛନ୍ତି, କିନ୍ତୁ ଏବେ ଯାଏଁ ସେମାନଙ୍କର ମୃତଦେହ ମିଳିନାହିଁ। କିନ୍ତୁ ଅପରେସନ ପରଠାରୁ 13 ଜଣ ଯବାନ ବି ନିଖୋଜ ହୋଇଛନ୍ତି।